ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗଭର୍ଣ୍ଣର ଜେନେରାଲ ସିରିଜର ନେକ୍ସଟ ପାର୍ଟ ପଢ଼ିବା ଲର୍ଡ଼ ମିଣ୍ଟୋଙ୍କ ବିଷୟରେ। ଦେଖନ୍ତୁ, ଇଏ ଯେଉଁ ଲର୍ଡ଼ ମିଣ୍ଟୋ, କନଫ୍ୟୁଜ୍ ହେବେନି, ପରେ ବି ଲର୍ଡ଼ ମିଣ୍ଟୋ ଆସିବେ, କିନ୍ତୁ ୟାଙ୍କର ନାଁ ହେଉଛି ଲର୍ଡ଼ ମିଣ୍ଟୋ ୱାନ୍ ବା ପ୍ରଥମ ଲର୍ଡ଼ ମିଣ୍ଟୋ। 1807ରେ ଆସିଥିଲେ, 13 ପର୍ଯ୍ୟନ୍ତ ସେ ଅଫିସରେ ଥିଲେ। ତାଙ୍କ ସମୟରେ ମାତ୍ର ଦୁଇଟି କଥା ହେଇଥିଲା। ପ୍ରଥମ କଥା ହେଉଛି Treaty of Amritsar. Treaty of Amritsar Ranjit Singh ଯିଏ ରାଜା ଥିଲେ, ତାଙ୍କ ସହିତ ହେଇଥିଲା 1809 ମସିହାରେ। ଆଉ ଦ୍ୱିତୀୟ କଥା ହେଉଛି ଚାର୍ଟର ଆକ୍ଟ 1813 ୟାଙ୍କ ସମୟରେ ସାଇନ୍ ହେଇଥିଲା ବା ଆସିଥିଲା, ସାଇନ୍ ତ ନୁହେଁ, ଆସିଥିଲା। ତ ଚାର୍ଟର ଆକ୍ଟ 1813 ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଥିଲା, ତାର ଯେଉଁ ମନୋପଲି ଥିଲା ଟ୍ରେଡ୍ ଉପରେ, ଠିକ୍ ଅଛି, ତାକୁ ସମାପ୍ତ କରିଥିଲା ଏଇ ଚାର୍ଟର ଆକ୍ଟ 1813। ତ ମୋଟ ଉପରେ ଦୁଇଟି କଥା ମନେ ରଖିବେ। ଲର୍ଡ଼ ମିଣ୍ଟୋ ୱାନ୍, ପ୍ରଥମ ଲର୍ଡ଼ ମିଣ୍ଟୋ ଯିଏ ଥିଲେ, ତାଙ୍କ ସମୟରେ ଟ୍ରିଟି ଅଫ୍ ଅମୃତସର ସାଇନ୍ ହେଇଥିଲା ଏବଂ ଚାର୍ଟର ଆକ୍ଟ 1813 ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ମନୋପଲି ଥିଲା, ମନ ମୁତାବକ ବା ମନ ଇଚ୍ଛା ଯେଉଁ କାମ କରୁଥିଲା, ଟ୍ରେଡ୍ କରୁଥିଲା, ତାକୁ ସମାପ୍ତ କରିଥିଲା। ଠିକ୍ ଅଛି। Wish you happy learning. Thank you very much.